ଗୋଡେଇ ଦେଲା ସାଲାକୁ, ଚକମା ଦେଇକି ପଳେଇ ଆଇଲି। ଲୋ ବୋପାଲୋ, ଇଏ କଣ?
ତୁ ଯାହା ହଉଛୁ ଏମିତି କେହି ହେବେ ନାହିଁ।
ତତେ ଦେଖିକିରି ହସି।
ମୋର କୋଉଟା ଦେଖୁଛୁ?
ଥୋପଡ଼ା ଦେଖୁଛି।
ଦେଖ ନା, ଦେହ ଉଷୁମ ହେଇଯିବ।
ଥରପଡ଼ା ବାଲା ଖାଲି ଦେବିନି ବୋଲି।
ଅଲବତ ଦବୁ, ଏଠୁ ଯିବୁ।
ଏ କିଏ ରେ? କିଏ କାହାକୁ ଅଲବତ ମାଗୁଛି? ଆରେ ରହ, ମୁଁ ଯାଇ ଦେଖୁଛି ମୋ ବାଣ୍ଟ ପଡୁଛି ନା ନ ପଡୁଛି।
ଏତେ ଆଉ ବଘାରି ହୁଅନି, ମାଲଟା ଦିଅ, ଆମେ ଯିବା।
ହେଇରେ।
ମୁଁ
ମୁଁ କଣ ଡାଲମା? ତୁ କଣ ମତେ ବଘାରିଆ କଥା କରୁଛୁ?
ତୁ ଡାଲମା ନୁହେଁ, ତୁ ହଉଛୁ ଚିକେନ ଲଲିପପ୍।
କଣ ହେଲା? କଣ ହେଲା? ମୁଁ କଣ?
Chicken lollipop.
ଏଇଟା ଦେଖୁଛୁ ବାପ, କଣ?
ହଁ।
ଏଇଟା ହଉଛି ମା, ଏଇଟା ରହିଲା ମୋ ଭିତର, ଆଉ ଥବ ଯେ ନ।
ତମେ ଯେମିତି ଦବ କେହି ଦେବେ ନାହିଁ।
କିଏ ବେ?
ଗାଈ କ୍ଷୀର ଭାରି ମିଠା ମ୍ୟାଡ଼ାମ।
ଏଇଠି ଅନେଇଲୁ ବାପ, କାଳେ ଗାଈର କ୍ଷୀର ମିଠା। ଆବେ ତୁ ପୁରା ଷଣ୍ଢୁଟା।
ଷଣ୍ଢ ନାମ।
ବେଶୀ କଥା ତ କରୁଛି। ଆଚ୍ଛା କହିଲୁ, ମୁଁ ତ ଥରେ ତୋତେ ଦେଇଛି।
ମୁଁ ନେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
ଦେଇନି।
କଣ ହେଲା ମ୍ୟାଡାମ? ଆପଣ ଦେଇଛନ୍ତି? ଓ ବାବୁ, ଇଏ ମ୍ୟାଡାମ ତ ତମକୁ ଯାହା ଦବା କଥା ଦେଇଛନ୍ତି। ଖରା ବେଳଟାରେ ପୁଣି କଲୋନୀ ରାସ୍ତାରେ ତାଙ୍କ ସହିତ ଟଣା ଟଣା କଣ କରୁଛ? ବାଟେ ବାଟେ ଚାଲ ଚାଲ।
ବାସ୍ ବାସ୍।
ପିଇସା କୋଉଠି?
ପୁତୁରା, ମୁଁ ଏପଟ ନାହିଁ କି ସେପଟ ନାହିଁ, ଏଇଠି।
ପିଇସା, ଏମିତି କଣ ପେଙ୍ଗଉଛ?
ଆ?
ତମର କଣ ହାର୍ନିଆ ହେଇଛି କି? ଆଚ୍ଛା, ଏଟା ଯାଇଛି ନା ବିଟା ଯାଇଛି? ମାନେ ଦିଟା ଯାକ ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ଏ ମ୍ୟାଡାମ 70 କିଲୋମିଟର ଅଟୋ ବୁକ୍ କରିକି ଆଇଲେ, 50 ଟଙ୍କା ଦଉଛନ୍ତି। ଓ ମ୍ୟାଡାମ, ତମ ବୋପା ଆଜା 14 ପୁରୁଷରେ କିଏ ଅଟୋରେ ଆଇଥିଲା ଏ?
ହେଇରେ ଖିଆ କାଳିଆ ପୁଅ ନାଲପଳିଆ ବୋତା। କଣ କହିଲୁ?
ଓଡ଼ିଆ।
କଣ କହିଲୁ ତୁ? ତୁ ମୋ ବୋପା ଆଜା 14 ପୁରୁଷ ନାଁ ଧରିଦେଲୁ। ହେଇଠି ଅନେଇଲୁ ବାପ, ଆଉ 5 ଟଙ୍କା ଯା ଅଧିକ ଦେଇଥାନ୍ତି ଆଉ।
ତୋ ବୋଉ ବିଦ୍ୟାରଣ ସେଇ ବାଳ ଟିକକ ଦେଇ ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଗି ଶୁଙ୍ଗି ଶୋଇପଡ଼ିବି।
ତୁ କଣ ଶୁଙ୍ଗା? ମତେ ଯାହା ଲାଗୁଛି ତୋ ଶୁଙ୍ଗା ବେମାରୀ ଟିକେ ଅଛି। ତୁ ଗୋଟେ କାମ କର, ସେ ନେଇକି ସରବତରେ ଗୋଳେଇକି ଢକିନା ପିଇକି ଶୋଇପଡ।
ମୁଁ ଦେଖୁଛି ମ୍ୟାଡାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଜି ଲେମ୍ବୁ ଗଛ ଲଗେଇଛ। ଗୋଟାଏ ଖଣ୍ଡେ ଚୁପୁଟିକି ପେଇ ଦଉନ।
ଭାରି ପିଇବାକୁ ଇଚ୍ଛା ହବ। ଚିହ୍ନିଛୁ ମତେ କିଏ? ଯେତିକି କଥା ଗପିଲୁ, ଆଉ ଯାହା ଦେଇଥାନ୍ତି ଜମା ଦେବିନି।
କାଇଁ?
ତତେ ଦେବିନି କି ତୁ ନେଇପାରିବୁନୁ।
କାଇଁ?
କାରଣ ମୋ ପାଖରେ ପରା ମୋ ଭାଇ ଅଛନ୍ତି।
ଭାଇ? ଭାଇ କିଏ?
ତମେ ପରା ମୋର ସେଇ ଭାଇ।
ନାଇଁ, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଭାଇ।
ମୁଁ ତମେ କହିଲେ କୋଉ ଭାଇ?
ତମେ ପରା ମୋର ସେଇ ଝିଟିପିଟି ଭାଇ।
ଏ ହଁ, ମୁଁ ଝିଟିପିଟି ମହାନ୍ତି ତମ ଭାଇ। ଭାଇ କହିକି ଶୋଇପଡ଼ିଲାଣି କଥା। ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଏଇଟା ମୁଁ ଯେତେବେଳେ ଘର ଛାଡ଼ିକିରି ଆସିଲି, କାଇଁ ମୋ ବୋଉର ତ ଆଉ ପିଲାପିଲି ହବାର ନଥିଲା।
ଏ ନା, ସେ ଚାନ୍ସ ଜମା ନଥିଲା।
ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି।
ବହୁତ ଅଧିକ।
ତା ମାନେ କଣ, ମୁଁ ଘର ଛାଡି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂ ରେ ଥିଲେ?
ଆକ୍ଚୁଆଲି କଥାଟା ଠିକ ସେ ନୁହଁ।
ଆଉ କୋଉ ବା?
ଆକ୍ଚୁଆଲି କଥା କଣ କି, ମୁଁ ତମର ମାଉସୀଙ୍କ ପୁଅ।
କାଠିଆ, କାଠିଆ, କାଠିଆ।
ବାସ୍, ବାସ୍, ବାସ୍।
ସେଇ ଟୋକା ମୋ ମାଉସୀ ପୁଅ।
ତାଙ୍କ ସ୍ତ୍ରୀଙ୍କର ଏ ନା, ଇଏ ମାମୁ ଝିଅର ମାଉସୀ ଝିଅର ପିଇସି ଝିଅର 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 ଭଉଣୀ।
ଭଉଣୀ? କଣ ଏତେ ଲମ୍ବା?
ଆଉ ତ ବଡ।
ତମ ନାଁଟା କଣ?
ମଶା।
ଦେଖ ମଶା, ତମେ ପ୍ରକୃତରେ କାଠିଆର ଲମ୍ବେଇକିରି ଶାଳୀ ହବ, ମୋର କିନ୍ତୁ ଭାରି ପାଖାପାଖି।
ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି।
ଇରେ, ଅଛନ୍ତି କଣ, ମୁଁ ଅଛି ପରା।
ଆପଣ ଚାହିଁଲେ ଆପଣ ପାଇଁ ରଖିବେ।
ରଖିବା ପାଇଁ ମୁଁ ସଦା ସର୍ବଦା ରେଡି। ୟା।
ଏ ବୁଢା କଣ କୁଣ୍ଢଉଛି?
ମୋର ଡବଲ ବେଡ କୁ ଡବଲ କିଚେନ।
କିଲୋ, ତମର ବେଡ କଣ କରେ? ମୁଁ ସବୁଠୁ ବଡ ନା?
ନାଇଁ ବା, ପଇସା ପତ୍ର କମ୍ପାନୀ ମାରି ଖାଲି ଖଟ ପକେଇ ଦେଇଛି ତ। ଯୋଉ ଡବଲ କିଚେନ କହୁନି, ତେଲ, ଲୁଣ, ହଳଦୀ, ଆନ୍ଧ୍ରା ମସଲା, ମସୁର ଡାଲି, ଡବଲ ଗ୍ୟାସ ରଖିଛି। ତମେ କେବଳ ରାନ୍ଧିବ, ତମର ମୋର ଖାଇବା, ଖଟ ଉପରେ ବସି ଟିକେ ଧରଦା ହବ।
ଏଇ ଜଣେ ଭେଣେଇ ଭାଇ, ତମେ ଯାହା କାମ କର ସେଗୁଡା କରିବି, ଏବେ ଏଠି କୁଣ୍ଢଉଛ କଣ?
ମଲା, ଏଟା କଣ କାମ ନୁହଁ ନା କଣ?
ପିଇସା କୋଉଠି?
ସେପଟେ।
ପିଇସା, ଆମର ଏଠି କିଶୋର ନଗରରେ ବଢିଆ ଓୟ ଅଛି, ମାତ୍ର 300 ଟଙ୍କା ନଉଛି। ଶାଳୀ ଭିଡ଼େ ଦି ଜଣ ଯାକ ଯାଅ, କବାଟ ଦେଇକି ଶଳାକୁ ରମ୍ପା ରମ୍ପା।
ଚିହ୍ନିଛୁ ମତେ କିଏ?
ମଶା।
ନାଇଁ, ଚିହ୍ନିଛୁ ମତେ କିଏ?
ମଶା।
ଫାଇନାଲି ମର୍ଡର କରିବି।
ଓହୋ, ତମେ ଛାତିରେ ଛିପ ପକେଇ, ଓହୋ, ଛାତିରେ ଛିପ ପକେଇଛ। ତମ ଭିଣେଇ ପାଖରେ ପହଞ୍ଚି ସାରିଛ ମାନେ ଏ କେସ୍କୁ ମୁଁ ଏଠି ଠିଆରେ ଠିଆରେ କମ୍ପ୍ରମାଇଜ ଆଚ୍ଛା, କୋଉଠୁ ଆସିଲେ?
ଶୀଘ୍ର କର। ମୁଁ କହୁଛି।
ହଁ, କାନରେ କୁହ, କାନରେ।
ଚାପିଦେବି, ଚାପିଦେବି। ଆଚ୍ଛା ମଶା, ତମେ ଆମର ଆସିଲ ସୋମପୁର ଛକରୁ ହ୍ୱାଇଟ୍ ବୟ ପୂଜା କମିଟି ଯୋଉ କଲୋନୀ ରଖିଲ।
ହଁ।
ମାତ୍ର 10 କିଲୋମିଟର।
ହଁ।
କେତେ ଟଙ୍କା ଦେଇଛ?
ଆମଠୁ 50 ଟଙ୍କା ନେଇଛି।
50 ଟଙ୍କା ନେଇଛି?
ହଁ।
ଶଳା ଅଟୋ ଚଲାଉଛି ଏଠି।
ଅଟୋ ଭାଇ।
ହେଇଗଲା, ଭୁଲ ହେଇଗଲା।
ଅଟୋ ଭାଇ।
ଅଟୋ ବାଲା ଭାଇ, ଅଟୋ ତୁମେ ତ ପିଇସା ଡାକି ମୁଁ ସେ ବ୍ୟବହାର ଦେଲି, ବ୍ୟବହାର ଦେଲି।
ବ୍ୟବହାର
ଅଟୋ ବାଲା ଭାଇ, ଆଉ ପିଇସା ଡାକିବୁନି। ଅଟୋ ବାଲା ଭାଇ। ଆଚ୍ଛା, ଅଟୋ ବାଲା ଭାଇ, ଟୋଟାଲ କଟକ ଡିଷ୍ଟ୍ରିକ୍ଟ ସାରା ଯେତେ ଅଟୋ ବାଲା ଭାଇ ଅଛନ୍ତି, ତାଙ୍କୁ ପଚାର ଦେଇକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି, କିଲୋମିଟରକୁ ଭଡ଼ା 3 ଟଙ୍କା।
କେତେ ଟଙ୍କା?
3 ଟଙ୍କା।
3 ଟଙ୍କା।
ମୋ ଶାଳୀ ଆସିଲା ସୋମପୁର ଛକରୁ ହ୍ୱାଇଟ୍ ବୟ କଲୋନୀ ରଟିର, ମାତ୍ର 10 କିଲୋମିଟର। ହିସାବ ଅନୁଯାୟୀ 10 3 30, ମୋ ଶାଳୀ ଦେଇଛି 50। ଫେରା 20, ଫେରା।
ଫେରା 20 ଫେରା। ସିଏ କଣ ହଉଛି?
ଶଳା ବୁଢା, ତୋର ଶଳା ଯିବା ବେଳ, ତୋର ଯୁବା ବେଳ ନୁହେଁ। ଫାଳିକିଆ ଛଚିକି ମାରିଦେବି, ଜାଣିଛୁ?
ନାଇଁ, ତମ କମ୍ପ୍ରମାଇଜ ତମେ କର।
ଇଏ କଣ କହିଲା? ବୁଢାକୁ ଛେଚିବ? ୟା ପୂର୍ବ ମତେ ଛେଚିବ ନା କଣ?
ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହୋ କବାଟ କିଳିଲା ନନା, କବାଟ କିଳିଲା। ପିଢ଼ାରେ ଶୁଖୁଛି ତାର ବଡ ବଡ ଲାଉ, ଗୋଟା ଦବା ପାଇଁ ନନା ମନ ବଳୁ ନାହିଁ, ଭାଇନା ହୋ ମନ ବଳୁ ନାହିଁ।
ତୁ କଣ ଧର ଭାଇତା?
ମୁଁ ଘଇତା ନୁହେଁ, ସେଇଟା।
କୋଉଟା ବା?
ଅଟୋରେ ଆଣିଲା ବେଳେ ଭାବୁଥିଲି ଜଷ୍ଟ ଓଏ ଆଡ଼େ ଟିକେ ବୁଲିଯିବା, ମୁଁ ସେଇଟା।
ବେଶୀ କଥାବାର୍ତ୍ତା କରୁଛି ଅଭଦ୍ର କୁଟିକାର। ହେ ଡନିଲ ବାବୁ, ଯାହା ଦେଇଥାନ୍ତି କିଛି ଦେବିନି, ଜମା ଦେବିନି ମୁଁ ତୋତେ ଆଉ।
ତ ବୋଉ ବିଦ୍ୟାନ ନେଇଯିବି ଆଉ।
ହେଲା, ମୋ ବୋଉ ବିଦ୍ୟାଳୟ ତୁ ନେଇଯିବୁ?
ନେଇଯିବି ଆଉ, ଠିଆରେ ଠିଆରେ ନେବି ଆଉ। ତୋ ମୁଣ୍ଡ ଛୁଉଁଛି ତୋ ୟା ତୋ ୟା।
ଅଟୋ ବାଲାଙ୍କର ଏତିକି ଖାତିରି ପଇସା ଟାଣି ଉଟାଣି ନେଇଛି, ଭାରି ବାଳୁଙ୍ଗା।
ସାବୁନ ଫାବୁନ ଲଗଉନ କି କଣ? ଏମିତି ଫୁରକୁଟିଆ ଗନ୍ଧ ହଉଛି।